ବଲାଙ୍ଗୀର ଜିଲ୍ଲାରେ ସାଧାରଣ ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ପାନୀୟ ଜଳ ଯୋଗାଣ କରିଦେବା ଦର୍ଶାଇ କୋଟି କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କୁ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ପାନୀୟ ଜଳ ଯୋଗାଣ ସହିତ ବିଦ୍ୟୁତ୍ ସଂଯୋଗ କରିବା ଉଚିତ ହୋଇଥିବା ବେଳେ ବିନା ଜଳ ଯୋଗାଣରେ କେବଳ ନାମକୁ ମାତ୍ର କିଛି ପାଣି ଟାଙ୍କି ବସାଇ ନାନା ପ୍ରକାର ଯୋଜନା ନିମନ୍ତେ ଫଟୋ ଉଠାଇ କୋଟି କୋଟି ଟଙ୍କାର ମୋଟା ଅଙ୍କର ଅର୍ଥ ଜିଲ୍ଲା ମୁଖ୍ୟ ଅଧିକାରୀ ଓ କିଛି ବରିଷ୍ଠ ଅଧିକାରୀ ମିଶି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏ ଅଧିକାରୀ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗ୍ରାମଗୁଡ଼ିକରେ କେବଳ ସୂଚନା ଫଳକ ଓ କିଛି ପାଣି ଟାଙ୍କି ନିର୍ମାଣମାନ କରି ବ୍ୟାପକ ବିଲ୍ ଭାଉଚର ସହିତ ବ୍ୟାପକ ସରକାରୀ ଟଙ୍କା ହଡ଼ପ କରି ଆସୁଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଶହ ଶହ ଗ୍ରାମବାସୀ ତଥା ବିଭିନ୍ନ ସହରାଞ୍ଚଳବାସୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବା ଯୋଗୁଁ ପାନୀୟ ଜଳ ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଏଣେ ବଲାଙ୍ଗୀର ଜିଲ୍ଲାପାଳ, ଟିଟିଲାଗଡ଼ ଉପଜିଲ୍ଲାପାଳ, କଣ୍ଟାବାଞ୍ଝି, ପାଟନାଗଡ଼ ତଥା ଜିଲ୍ଲାର ଅନେକ ଅଞ୍ଚଳଗୁଡ଼ିକର ବିଭିନ୍ନ ସରକାରୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଧାରଣା ପ୍ରଦର୍ଶନ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଜିଲ୍ଲାରେ ପାନୀୟ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ସହିତ ହରିଲୁଟ୍ ଓ ସାଧାରଣ ଲୋକଙ୍କୁ ପାନୀୟ ଜଳ ଯୋଗାଣ ଦିଗରେ ତୁରନ୍ତ ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବା ପାଇଁ ଦାବି ହୋଇଛି।